ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ଏଇ କ୍ଲାସଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଇ କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ର, ଯେଉଁଟାକି 25/11/2022ରେ ତୁମର ଗଣିତ ଅଛି, ତାର ଆମେ ସେଟ୍ ଡି, ମ୍ୟାଥମେଟିକ୍ସର ସେଟ୍ ଡିର କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ MCQ ପାର୍ଟକୁ ଯିବା ଆଉ ଦେଖିବା MCQ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆଉ କମ୍ ସମୟ ଭିତରେ କେମିତି ତୁମେ ସବୁତିକ ଗଣିତକୁ ସମାଧାନ କରିବ। 50ଟା ଗଣିତକୁ 75 ମିନିଟ୍ର ସମୟ ରହିଥିବ ପରୀକ୍ଷାରେ। ତେଣୁକରି ଯଦି ଟିକେ ହାତ ସ୍ପିଡ଼ ନ କରିବ ବା କ୍ୱିକ୍ ଯଦି ନ କରିବ ବା ଯେଉଁ ଟ୍ରିକ୍ ଯେଉଁ ରହିଛି, ଟ୍ରିକ୍ ମାଧ୍ୟମରେ ଯଦି ନ କରିବ, ତେବେ ନିହାତି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ତୁମେ ପରୀକ୍ଷାରେ ଛାଡ଼ିକି ଆସିବ, ଖାଲି ଢାବା ବାଡ଼େଇକି ଇଆଡ଼ୁ ସିଆଡ଼ୁ ଗୋଲ ବୁଲେଇକି ଆସିବ। ଆଉ ମଧ୍ୟ ପିଲାମାନେ କହି ରଖୁଛି, ପାସ୍ ହେବା ପାଇଁ ହେଲେ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖିକି ଯାଅ। ଯେତିକି କି MCQ ପାର୍ଟର କୋଶ୍ଚିନ୍ କରୁଛି, ନିହାତି ଭାବରେ ତାକୁ ଅଭ୍ୟାସ କରିକି ଯାଅ। ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମ ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। ପିଲେ, ପ୍ଲେ ଲିଷ୍ଟ ବନା ହେଇଛି 10th class SA 2, sorry, 10th class SA 1 2022-23ର play list. ସେ ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ଅଛି ତୁମମାନଙ୍କର ପରୀକ୍ଷା ପ୍ରସ୍ତୁତି ପାଇଁ। ଠିକ୍ ଅଛି ପିଲାମାନେ, ଆସ ଯିବା MCQ ପାର୍ଟର କୋଶ୍ଚିନ୍କୁ। ପିଲାମାନେ ଦେଖ, ସେଟ୍ ଡିର ପ୍ରଥମେ MCQ part ଯେଉଁ ତ୍ରିକୋଣମିତି ପ୍ରଶ୍ନ ଆସିଛି। ପିଲା, ପରୀକ୍ଷାରେ ତ୍ରିକୋଣମିତିର 6 ଗୋଟି ପ୍ରଶ୍ନ ଆସିବ MCQ ପାଟର୍ନରେ। ତେଣୁକରି ତାକୁ ଭଲ ଭାବରେ ଅଭ୍ୟାସ କରି ଯାଅ ଆଉ 6ରୁ 6 ମାର୍କ ରଖ। 6ରୁ 6 ମାର୍କ ରଖିବା ପିଲାମାନେ ବହୁତ ସହଜ ତ୍ରିକୋଣମିତିରେ। ପିଲାମାନେ ଦେଖ, 45 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି cosec square 63 degree minus tan square 27 ଡିଗ୍ରୀର ମାନ କେତେ? ପିଲା, ଏଇ ଜାଗାରେ କ'ଣ କରିବ ନା କୋସେକ୍ ସ୍କୋୟାରଟା ସେମିତି ରଖିବ, ଯାହା ଅଛି ରଖିଲ, କୋସେକ୍ ସ୍କୋୟାର 63 ଡିଗ୍ରୀ, ବୁଝିପାରୁଛ? ଏଠି ଯଦି ତୁମ ମାଇନସ୍ ପିଲେ ଟ୍ୟାନ୍ ସ୍କୋୟାର 27 ଡିଗ୍ରୀ, ଟ୍ୟାନ୍ଟାକୁ ଭାଙ୍ଗିଲେ କେତେ ହେବ? Tan 90 minus 27, tan 90 minus, sorry, 63, tan 90 minus 63। ପିଲେ, 90ରୁ ଫେଡ଼ିଦେବ, ତେଣୁକରି ସେଇଟା କ'ଣ ହେଇଯିବ? କଟ୍ ହେଇଯିବ। କେତେ ହେଇଯିବ? କଟ୍ ହେଇଯିବ। ତାପରେ ବାହାରିବ କ'ଣ ଏଠି ନା cosec square 63 degree minus cot square 63 degree। ବୁଝିପାରିଲ କ'ଣ କହିଲି? ଏଠି ହେଇଯିବ କୋସେକ୍ ସ୍କୋୟାର 63 ଡିଗ୍ରୀ, ଯାହା ଅଛି ସେଇଆ ହେବ, ଆଉ ଏଇଟାକୁ ଭାଙ୍ଗିଦେଲେ କ'ଣ ହେଇଯିବ? କଟ୍ ସ୍କୋୟାର 63 ଡିଗ୍ରୀ। ବୁଝିପାରିଲ? ତେଣୁକରି cosec square theta minus cot square theta ଯିଏକି ୱାନ୍। ପିଲା ଦେଖ, 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ୱାନ୍ ରହିଛି। ବୁଝିପାରିଲ ପିଲାମାନେ? ତେଣୁକରି ଏଇ ଟାଇପ୍ର ତ୍ରିକୋଣମିତି ଆସିବାର ପ୍ରଶ୍ନ ଅଛି, ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ ଯେଉଁ ରହିଛି, cos 30 degree minus A minus cos 30 degree plus ଏର ମାନ କେତେ? ବୁଝିପାରୁଛ? Cos 30 degree minus A minus cos 30 degree plus A। ପିଲା, ଏଇ ଜାଗାରେ କ'ଣ କରିବା ଦେଖ। ପିଲାମାନେ ଦେଖ, ଏଇ ଯେଉଁ ସୂତ୍ର ରହିଛି, ଏଇଟା ପିଲେ ତା ପର ଚାପ୍ଟରର ସୂତ୍ର। କ'ଣ ଏଇଟା ନା cos A minus B minus cos A plus B। ତାର ସୂତ୍ର ହେଉଛି 2 sin A, sin A, ଏ ଜାଗାରେ କେତେ ପଡ଼ିବ? 30 degree, into sin B, sin B ମାନେ କେତେ ପଡ଼ିଯିବ ନା ସାଇନ୍ ଏ। ପିଲେ ଦେଖ, ଟୁ ରହିଗଲା, ସାଇନ୍ 30ର ଭ୍ୟାଲୁ କେତେ ନା 1/2, ଇଣ୍ଟୁ ରହିଗଲା କେତେ ନା ସାଇନ୍ ଏ। ଟୁକୁ ଟୁ କଟିଯିବ, ଆଉ ରହିଗଲା କେତେ? ସାଇନ୍ ଏ। ବୁଝିପାରିଲ? Cos A minus B minus cos A plus B, ତାର ସୂତ୍ର ମନେ ରଖିଦେବ ପିଲେ, 2 sin A into sin B। B ଜାଗାରେ ଏଠି ପକେଇଲ ଏ, ଏ ଜାଗାରେ ପଡ଼ିଲା କେତେ? 30 ଡିଗ୍ରୀ। ସାଇନ୍ 30ର ଭ୍ୟାଲୁ ପଡ଼ିଗଲା 1/2, ଟୁକୁ ଟୁ କଟିଗଲା, ଆଉ ରହିଗଲା ସାଇନ୍ ଏ। ତେଣୁକରି ଆର ଉତ୍ତର କେତେ ହେଲା ପିଲେ ନା ସାଇନ୍ ଏ। ସରିଲା ପିଲେ, 46 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ସାଇନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀର ମାନ କେତେ? ପିଲେ, ସାଇନ୍ 75 ଡିଗ୍ରୀ ଆଉ କ'ଣ କରିବା ନା ସାଇନ୍ 90 ଡିଗ୍ରୀ ମାଇନସ୍ କେତେ ହେଇଯିବ? 15 ଡିଗ୍ରୀ। ଆଉ ରହିଯାଇଛି କେତେ ଏଠି ନା ମାଇନସ୍ କସ୍ 15 ଡିଗ୍ରୀ। ବୁଝିପାରିଲ? ମାଇନସ୍ କସ୍ 15 ଡିଗ୍ରୀ। ଏ ସାଇନ୍ 90 ମାଇନସ୍ 15 ଯେ କେତେ ହେଇଯିବ ନା କସ୍ 15। କେତେ ପିଲେ? କସ୍ 15। କସ୍ 15 ଫେଡ଼ାଣ କସ୍ 15 ଯେ କେତେ ନା ଶୂନ। ଯେ କେତେ? ଶୂନ। ଏଇଟାକୁ ମଧ୍ୟ ପିଲାମାନେ ମୁହଁ ମୁହେଁ କରିପାରିବ ତୁମେ। ସାଇନ୍ 75 ଡିଗ୍ରୀଟାକୁ କେତେ କରିବ? Sin 90 minus 15। Sin 90 minus 15 ଯେ କେତେ? କସ୍ 15। କସ୍ 15 ଫେଡ଼ାଣ କସ୍ 15 ଯେ କେତେ? ଜିରୋ। 47 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଶୂନ। ବୁଝିପାରିଲ ପିଲାମାନେ? ବହୁତ ସହଜ ଲାଗିବ ପରୀକ୍ଷା ତ୍ରିକୋଣମିତି, ଯେ ତୁମେ ସୂତ୍ର ଆଉ ଟେବୁଲଟାକୁ ମନେ ରଖିଯିବ। ନହେଲେ ସେତିକି ଯଦି ମନେ ନ ରଖିବ, ତୁମକୁ ଇଆଡ଼ୁ ସିଆଡ଼ୁ କଲା ଭଳିଆ ଲାଗିବ ଗଣିତ। ବୁଝିପାରିଲ ପିଲାମାନେ? 47 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ଟ୍ୟାନ୍ ଥିଟା ଦେଇଦେଇଛି 3/4, ତାହେଲେ ଟ୍ୟାନ୍ 90 ମାଇନସ୍ ଥିଟା କେତେ? ପିଲା ଦେଖ, ତୁମମାନଙ୍କୁ ମୁଁ ବୁଝେଇଥିଲି ପୂର୍ବ ସେଟ୍ MCQରେ।
ଟ୍ୟାନ୍ ଥିଟା ଦେଇଛି 3/4, ତାମାନେ କଟ୍ ଥିଟା ଯେ କେତେ ହେଇଯିବ ଆଗ ବାହାର କରିଦେବ। କଟ୍ ଥିଟା ଯେ କେତେ ହେଇଯିବ? 4/3। ବୁଝିପାରିଲ କାହିଁ ବାହାର କଲି କଟ୍ ଥିଟାଟା? ନା ଏଠି ଟ୍ୟାନ୍ 90 ମାଇନସ୍ ଥିଟା ଦେଇଛି। ଟ୍ୟାନ୍ 90 ମାଇନସ୍ ଥିଟା ଯେ କେତେ? Cot theta. Tan 90 minus theta ଯେ କେତେ? କଟ୍ ଥିଟା ନାହିଁ? ତେଣୁକରି କଟ୍ ଥିଟା ଯେ କେତେ ବାହାରି ଯାଇଛି? 4/3। ବୁଝିପାରିଲ ପିଲାମାନେ? ଟ୍ୟାନ୍ ଥିଟା ଦେଇଛି 3/4, ଆମର ମାଗିଛି କେତେ? ଟ୍ୟାନ୍ 90 ମାଇନସ୍ ଥିଟା। ତମେ ଜାଣିଛ ଟ୍ୟାନ୍ 90 ମାଇନସ୍ ଥିଟା ଯେ କେତେ? Cot theta. Cot theta ଯେ ଏଠି କେତେ ବାହାର କରୁଛ? 4/3। ତେଣୁକରି ଆନ୍ସର କେଉଁଟା ହେଲା ପିଲେ? ଅପସନ୍ ସି, ଯେଉଁଟାକି 4/3, ଯେଉଁଟାକି 4/3। ବୁଝିପାରିଲ? 48 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ ଯଦି ବୁଝିପାରୁନଥିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ। ପିଲାମାନେ ସବୁତିକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ତୁମ ପରୀକ୍ଷା ପାଇଁ। ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଲେ ମଧ୍ୟ ସେମାନେ ପ୍ରାକ୍ଟିସ୍ କରିକି ଯିବେ। ଆଉ ମଧ୍ୟ ପୂର୍ବରୁ ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଅପଲୋଡ଼ ହେଇଛି। ପିଲାମାନେ ଆଉ ଥରେ କହି ରଖୁଛି, ତୁମ ପାଇଁ 4 ଗୋଟି ସେଟ୍ ଅପଲୋଡ଼ କରିଛି, ଏ ବି ସି ଡି, ଚାରିଟା ଯାକ ଭଲ ଭାବରେ ଅଭ୍ୟାସ କରି ଯାଅ। ତୁମେ ଭାବିବ ଯେ କାଲି ମୋର ଡି ପଢ଼ିବାର ଅଛି, ମୁଁ ଡି ପଢ଼ିକି ଯିବି, ସେମିତି ନାହିଁ ପିଲେ। ତୁମକୁ ମୁଁ ପ୍ରାକ୍ଟିସ୍ ସେଟ୍ ହିଁ କରାଉଛି। ପିଲାମାନେ ଭାବୁଛନ୍ତି ଯେ ଏଇଟା ଓରିଜିନାଲ୍ ସେଟ୍ ବୋଲି, ରିଅଲ୍ ସେଟ୍ ବୋଲି, ସେମିତି କିଛି ନୁହଁ। ଇଏ କେବଳ ତୁମର ପ୍ରାକ୍ଟିସ୍ ପାଇଁକି ହିଁ ତୁମର ସେଟ୍କୁ କୋଶ୍ଚିନ୍ ଗୋଟେ ଉପରେ ରଖିକି ତାକୁ ବନାଉଛି ଯେ ତୁମର ଅଭ୍ୟାସ ବଢ଼ିବ, ଯେ ଏଇ କୋଶ୍ଚିନ୍ କାଳେ ପଢ଼ିବ କି ତୁମେ ତ ଅଭ୍ୟାସ କରିକି ଯିବ, ସେଥିପାଇଁ ହିଁ ମୁଁ ତୁମ ପାଇଁ ବନାଉଛି। ପିଲାମାନେ ଦେଖ 49 ନମ୍ବର ପ୍ରଶ୍ନ, ସାଇନ୍ 23 degree by sine 67 degree. ଏ ଜାଗାରେ କ'ଣ କରିବ ପିଲେ ନା ଗୋଟାକୁ ରଖିବ ଗୋଟାକୁ ଭାଙ୍ଗିବ। ସାଇନ୍ 23ଟାକୁ ଭାଙ୍ଗିଦେବ, ସିଏ କେତେ? ସାଇନ୍ 90 ମାଇନସ୍ 67 ଡିଗ୍ରୀ। ପିଲା ଭାବୁଥିବେ ଏଠି କେତେ ଫେଡ଼ିବି କେତେ ଫେଡ଼ିବି, କିଛି ଭାବିବା ଚିନ୍ତା ନାହିଁ, ତଳେ ଯାହା ଅଛି ସେଇଆକୁ ଫେଡ଼ା ହେବ। ତଳେ ରହିଯାଇଛି କେତେ? କସ୍ 67 ଡିଗ୍ରୀ। ପିଲା ସାଇନ୍ 90 ମାଇନସ୍ 67 ଯେ କେତେ ହେଇଗଲା? କସ୍ 67। କେତେ ହେଇଗଲା? କସ୍ 67। ତଳେ ଅଛି ପିଲା କେତେ ନା cos 67। Cos 67 cos 67 କଟିଗଲା, ଆଉ ରହିଗଲା କେତେ? 1। ବୁଝିପାରିଲ? 49 ନମ୍ବରର ଅପସନ୍ ସି ଯେଉଁଟା 1 ହେଉଛି ସେଇଟା ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? 49 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପିଲାମାନେ ବିଗତ ବର୍ଷ SA1 ପରୀକ୍ଷା ଯେଉଁ ହୋଇଥିଲା, ପିଲାମାନଙ୍କର ମ୍ୟାଥ୍ ବହୁତ କଷ୍ଟ ପଡ଼ିଥିଲା, ବୁଝିପାରୁଛ? ଯେଉଁଟାକି ଆମର ଡିଡକ୍ସନ୍ ଚାପ୍ଟରଟା ଯେଉଁ 12ଟା କୋଶ୍ଚିନ୍ ବହୁତ କଷ୍ଟ ପଡ଼ିଥିଲା, ତା ସହିତ ଗଣିତ ମଧ୍ୟ ବହୁତ କଷ୍ଟ ପଡ଼ିଥିଲା। ଆଉ ଆଶା ରହୁଛି ଯେ ଆର ବର୍ଷ ସେ କୋଶ୍ଚିନ୍ ଆସିଲା ପରେ ବହୁତ ପ୍ରକାର ସମାଲୋଚନା ହେଇଥିଲା ସୋସିଆଲ ମିଡ଼ିଆରେ ସବୁ, ଏମିତିକି ନ୍ୟୁଜ୍ ପେପର ଖବରକାଗଜ ବାହାରିଥିଲା ଯେ ନବମ ଦଶମ ଶ୍ରେଣୀ ପିଲାମାନଙ୍କର ଗଣିତ ବହୁତ ହାର୍ଡ଼ ବା କଷ୍ଟ ପଡ଼ିଥିଲା, କିନ୍ତୁ ଏଥରକ ସେମିତି ହେବନି ବୋଲି ଲାଗୁଛି। ବୁଝିପାରୁଛ ଟି? ତେଣୁକରି ଭଲ ଭାବରେ ତୁମେ ଖାଲି ପ୍ରାକ୍ଟିସ୍ କରିକି ଯାଅ, ଦେଖିବ ପରୀକ୍ଷାରେ ତୁମକୁ ଗଣିତ ସହଜ ଲାଗିବ, କିଛି ଅସୁବିଧା ହେବ ନାହିଁ। ପିଲା ଦେଖ ପରବର୍ତ୍ତୀ ପ୍ରଶ୍ନ, ସାଇନ୍ ଏ ପ୍ଲସ୍ ବି ଦେଇଛି 1, କସ୍ ଏ ମାଇନସ୍ ବି ଦେଇଛି 1/2 ହୁଏ, ତେବେ କୋଣ ଏର ପରିମାଣ କେତେ? ପିଲା ଦେଖ ଏଇ ଜାଗାରେ କ'ଣ କରିବା, ସାଇନ୍ ଏ ପ୍ଲସ୍ ବି ଦେଇଛି 1, ଏଇ 1ର ଭ୍ୟାଲୁଟା ଆଣି ପକାଅ ଯେ କେଉଁ ଭ୍ୟାଲୁଟା ସାଇନ୍ର ହେଉଛି 1, କେଉଁ ଭ୍ୟାଲୁଟା ନା ସାଇନ୍ 90 ଡିଗ୍ରୀ। କେତେ? ସାଇନ୍ 90 ଡିଗ୍ରୀ ହେଉଛି 1। ବୁଝିପାରୁଛ ନା ନାହିଁ? ପଡ଼େ ପକାଇଦେବ, ତାହେଲେ ସାଇନ୍ 90 ଡିଗ୍ରୀ 1 ପଡ଼ିଗଲେ ତାର ଏ ପ୍ଲସ୍ ବି ଆମର କେତେ ବାହାରିଯିବ? 90 ଡିଗ୍ରୀ। ବୁଝିପାରୁଛ କ'ଣ କହିଲି? ଏପଟେ ଅଛି ସାଇନ୍, ଏପଟେ ପଡ଼ିବ ସାଇନ୍ ଏ ପ୍ଲସ୍ ବି ଯାହା ଅଛି, ଏ 1 ଜାଗାରେ ପକାଇଦେବ କ'ଣ? ସାଇନ୍ 90, ଦୁଇ ଉଭୟ ପଟୁ ସାଇନ୍ କଟିଗଲା, ତାହେଲେ ଏ ପ୍ଲସ୍ ବି ହେଇଗଲା କେତେ? 90 ଡିଗ୍ରୀ। ତାପରେ କସ୍ ଏ ମାଇନସ୍ ବି ଦେଇଛି 1/2, ପିଲେ କସ୍ 1/2 ଦେଇଛି, ତେଣୁକରି 1/2 କସ୍ର କେଉଁ ଭ୍ୟାଲୁ? କସ୍ 60। ଉଭୟ ପଟୁ କସ୍ କସ୍ କଟିଗଲା, ତାହେଲେ ଆମର କ'ଣ ବାହାରିଲା ନା A minus B equal to 60 degree. ବୁଝିପାରୁଛ? ଏଇଟା ବି ମୁହଁରେ ହେବ ଡାଇରେକ୍ଟ। କସ୍ ଏ ମାଇନସ୍ ବି ଦେଇଥିଲା, ଏଠି ଏ ମାଇନସ୍ ବି ପାଇଗଲା 60, ବି ବି କଟିଗଲା ଯୋଗ କରିଦେଲେ, ତାହେଲେ 2 ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 150 ଡିଗ୍ରୀ ବା 150 ଡିଗ୍ରୀ। ବୁଝିପାରିଲ? 2 ଏ ଇକ୍ୱାଲ୍ ଟୁ 150 ଡିଗ୍ରୀ। ଏମିତି ଏ ଇକ୍ୱାଲ୍ ଟୁ କେତେ ହେବ ନା 150 ଡିଭାଇଡ଼ ବାଇ 2, ଯେଉଁଟାକି 75 ଡିଗ୍ରୀ, ଯେଉଁଟାକି 75 ଡିଗ୍ରୀ। ଏଇ ଟାଇପ୍ର ସମାଧାନ କରିବ, କିଛି ଅସୁବିଧା ନାହିଁ, ପୁରା ଆରାମସେ ସବୁତିକ ସମାଧାନ ହେଇଯିବ। ବୁଝିପାରିଲ କେତେ ବାହାରିଲା 50 ନମ୍ବରର? 75 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଅପଲୋଡ଼ କରିଛି, ତାକୁ ସବୁତିକ ମଧ୍ୟ ଅଭ୍ୟାସ କରିବ ବା ଦେଖିକିରି ଏକ୍ଜାମକୁ ଯିବ। ଠିକ୍ ଅଛି, ଆଉ କେବେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ କେବଳ ତୁମେମାନେ ବସି ପାଠ ପଢ଼ୁଥାଅ।